ଏଇଠି ସମ୍ବଲପୁର 52 କିଲୋମିଟର, ପରମାଣପୁର ହେଉଛି ଆମର 39 କିଲୋମିଟର, ସମାସିଂହା 7 କିଲୋମିଟର।
ଏକରେ ଯଦି ଯିବେ ରାଉରକେଲା ବାଟ ଅଛି, ଯିବେ ରାଉରକେଲା। ଆଉ ଏକଡ଼େ ଆମର ବରବାହାଲ, ସମ୍ବଲପୁର, ଝାରସୁଗୁଡ଼ା, ବରବାହାଲ ଛକ ଏଇଟା ଆଗରେ ଅଛି। ତାପରେ
କଷ୍ଟରେ ଆସିଛୁ। କଷ୍ଟ ନୁହଁ, କଷ୍ଟ ନୁହଁ, ମାନେ ଶୋଇବା ପାଇଁ ଟିକେ ସୁବିଧା ହେଲାନି ବସ୍ରେ। ସାଙ୍ଗମାନେ, ପ୍ରଦୀପ କୁମାର ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ସ୍ୱାଗତ କରୁଛୁ। ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ବଡ଼ବାହାଲ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଉ ରାତିରେ କାଲି ବସିଲୁ ଢେଙ୍କାନାଳରୁ ବସ୍ରେ, ସକାଳୁ ଆସିକି କୁଚିଣ୍ଡା, କୁଚିଣ୍ଡା ହେଇକି ଆମେ ବସ୍ ଧରିକି ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବଡ଼ବାହାଲ। ଦେଖନ୍ତୁ ବଡ଼ବାହାଲ ଏଇ ଜାଗାଟି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବଡ଼ବାହାଲ। ମୋ ପଛକରେ ଦେଖନ୍ତୁ, ସୁନ୍ଦର ହନୁମାନଜୀଙ୍କର ଗୋଟେ ସୁନ୍ଦର ଷ୍ଟାଚ୍ୟୁ ଅଛି। ଏଇଠୁ ଯିବୁ, ସେ ଫାର୍ମର ଆସିବେ, ଆସିଲେ ଆମକୁ ନେଇକି ଯିବେ, ଆମେ ଯିବୁ ଏଇଠୁ। ଆଉ ଏଇଠି ସମ୍ବଲପୁର 52 କିଲୋମିଟର, ପରମାଣପୁର ହେଉଛି ଆମର 39 କିଲୋମିଟର, ସମାସିଂହା 7 କିଲୋମିଟର। ଏଇ ଜାଗାଟିର ନାଁ ହେଉଛି ବର୍ମା।
ଦେଖନ୍ତୁ, ଏଇ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ଏକରେ ଯଦି ଯିବେ ରାଉରକେଲା ବାଟ ଅଛି, ଯିବେ ରାଉରକେଲା। ଆଉ ଏକଡ଼େ ଆମର ବରବାହାଲ, ସମ୍ବଲପୁର, ଝାରସୁଗୁଡ଼ା, ବରବାହାଲ ଛକ ଏଇଟା ଆଗରେ ଅଛି। ତାପରେ ଝାରସୁଗୁଡ଼ାକୁ ଅଛି ବାଟ, ସମ୍ବଲପୁରକୁ ବି ବାଟ ଅଛି ଏଠି। ଆଉ ଚାରି ଛକିଟା ପୂର୍ବକୁ ଗଲେ ଯିବେ ଦେବଗଡ଼, ଆଉ ଦକ୍ଷିଣକୁ ଗଲେ ଯିବେ ହେଉଛି ସମ୍ବଲପୁର। ଏକଡ଼େ ଯଦି ଯିବେ ଆପଣ, ଏକଡ଼େ ଆସିବେ, ଉତ୍ତରକୁ ଆସିଲେ ଆମର ରାଉରକେଲା, ପଶ୍ଚିମକୁ ଗଲେ ଝାରସୁଗୁଡ଼ା। ଆମେ ଏଇ ଫାର୍ମଟିରେ ଆସିକି ପହଞ୍ଚି ଯାଇଛୁ ରୋଡ଼ ସାଇଡ଼୍ରେ। ଜାଗାଟି ଭଲ ହେଇ ସୁନ୍ଦର ହେଇଛି। ଆଉ ସେଠି ଯେଉଁ କହୁଥିଲି ଦେଶୀ ଭାଟି, ଦେଶୀ ଭାଟି ସେ ସାଇଡ଼୍ରେ ହେଇଛି। ଏଇ କରେ ଗୋଟେ ଗାଁ ଅଛି ଆଗରେ, ସେଇ ଆଗରେ ଗାଁ ଗୋଟେ ଅଛି। କ'ଣ ବାଡ଼ି ଗୋଟେ କହିଲେ ପାଟିରେ ବସୁନି ତ, ସେଟା ବାଡ଼ି ନାଁ ଗୋଟେ ଏମିତି କ'ଣ କହିଲେ ଗାଁର ନାଁ। ଆଉ ଭଲ ଜାଗା, ମେନ୍ ରୋଡ଼ କରଟା, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଚାଲିଚଳନ, ଭାଷା ଏଗୁଡ଼ା ଆମକୁ ଟିକେ ସୁଟ୍ ଲାଗୁନି। ଆଉ ତେଣୁକରି ଶୀଘ୍ର ସାରି ଦେଇକି ପଳେଇବା, କିଛି ଟେନସନ୍ ନାହିଁ। 7-8 ଦିନ ସରିଯିବ କ'ଣ, ପଳେଇବା। ଆଇଛେ ଯେହେତୁ ଖୁସି ବାସିରେ ଟିକେ ବୁଲିକି ଯିବା। ଆଉ ଦେଖନ୍ତୁ, ଏଇ ଜାଗା ଗୁଡ଼ିକ ଅତି ସୁନ୍ଦର ହେଇଛି। ଏଇଟା ରାଉରକେଲା ରୁଟ୍, ଏଇ କରେ ଯିବେ ସିଧା ରାଉରକେଲା ଯିବେ, ରାଉରକେଲାରେ ବାହାରିବେ।
ଦେଖନ୍ତୁ, ଏଇ ରୁମ୍ରେ ରହୁଛୁ ଆମେ। ସେଠି ପଛକରେ ଖଟ ଗୋଟେ ପଡ଼ିଛି ଆଉ ତକିଆ ଗୋଟେ ଅଛି। ଆମ ଦୁଇ ଛୁଆ ପତ୍ର ସେଇଠି ଥୁଆ ହେଇଛି ଦେଖନ୍ତୁ। ଆଉ ଭଲ ସିଷ୍ଟମ୍, ମ୍ୟୁଜିକ୍ ପଏଣ୍ଟ ଗୋଟେ ରଖ, ମାନେ ମ୍ୟୁଜିକ୍ ପାଇଁ ରଖିଛନ୍ତି ହୋମ୍ ଥିଏଟର। ଯେତେବେଳେ ଇଚ୍ଛା ହେବ ସାଉଣ୍ଡ ଲଗେଇଦେଲ, କବାଟ ଦେଇଦେଲ, ବିନ୍ଦାସରେ ଶୁଣିବ। କୁଲର ଗୋଟେ ରଖିଦେଇଛନ୍ତି ଆଉ ଫ୍ୟାନ୍ ବି ଲାଗିଛି ଉପରେ। କିଛି ଭଲ ରୁମ୍, ଭଲ ଜାଗା ବି ଭଲ, କିଛି ଖରାପ ନୁହଁ, ବହୁତ ବଢ଼ିଆ ଜାଗା। କିନ୍ତୁ ଟିକେ ସୁଟ୍ ଲାଗୁନି ଆମକୁ। ଆମେ ଯେହେତୁ ପୂର୍ବ ଓଡ଼ିଶା ଲୋକ, ପଶ୍ଚିମ ଓଡ଼ିଶା ଚାଲିଚଳନ ଟିକେ ଆମକୁ ଖରାପ ଲାଗେ, ମାନେ ଖରାପ ନୁହଁ ତ ଭଲ, ତାଙ୍କ ପାଇଁ ଭଲ, କିନ୍ତୁ ଆମକୁ ଟିକେ ସୁଟେବଲ୍ ନୁହଁ। ଆଉ କଥାବାର୍ତ୍ତା, ବ୍ୟବହାର ଭଲ, କିନ୍ତୁ କଥାବାର୍ତ୍ତା, ଚାଲିଚଳନ, ଖାଦ୍ୟପେୟ ଟିକେ ଡିଫରେନ୍ସ ରହୁଛି। ଯେହେତୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସେକର ସାଇଡ଼୍ରେ ଆମର ଟିକେ ଅଲଗା ପ୍ରକାର ଖାଦ୍ୟପେୟ, ଏକର ସାଇଡ଼୍ରେ ଟିକେ ଅଲଗା ଖାଦ୍ୟ ପ୍ରକାର, ଅଲଗା ପ୍ରକାର ଖାଦ୍ୟପେୟ। ତେଣୁକରି ସବୁ ଜିନିଷଟା ସବୁ ଲୋକଙ୍କୁ ସୁଟ୍ ଲାଗେନି। ମୋତେ ବି ସେମିତି ଟିକେ ସୁଟ୍ ଲାଗୁନି ଏକର ଯେଉଁ ଖାଇବା ପିଇବା। ହୋଟେଲ ଦେଖିବା, ଆଜି ରାତିରେ ହୋଟେଲରୁ ଖାଇବା, କେମିତି କ'ଣ ଖାଇବା ହେଉଛି। ହୋଟେଲ ଖାଇବା ତ ଜଣା ପଡ଼ିଯିବ ଆଉ ଭଲ କି ଖରାପ, ଆଉ ତାପରେ ଆପଣଙ୍କୁ କହିବି। ଆଉ
ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ବରବାହାଲ ଫାର୍ମ। ଏଇଠି ରହିବ ଏଇନା 7-8 ଦିନ କାମ ହେବ। ଆଉ କାଲି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲାବୁଲି ହେଲା, ବୁଲିକି ବସ୍ରେ ନାଇଟ୍ କୋଚ୍ରେ ଆସିଲୁ କୁଚିଣ୍ଡା, କୁଚିଣ୍ଡା ଠାରୁ ଆସିଲୁ ବରବାହାଲ। ମାନେ ବହୁତ କଷ୍ଟରେ ଆସିଛୁ। କଷ୍ଟ ନୁହଁ, କଷ୍ଟ ନୁହଁ, ମାନେ ଶୋଇବା ପାଇଁ ଟିକେ ସୁବିଧା ହେଲାନି ବସ୍ରେ। ଆଉ ରହିବା ପାଇଁ ଏଠିକି ଆସିକି ବହୁତ ସମୟ ୱେଟ୍ କଲୁ କୁଚିଣ୍ଡାରେ, ବସ୍ ମିଳିଲାନି ତ ଏଠିକି ଆସିବାକୁ ଲେଟ୍ ହେଲା। ତେଣୁକରି ଭିଡ଼ିଓ ଫିଡ଼ିଓ ସକାଳୁ ବନେଇ ପାରିଲିନି, ଶୋଇଥିଲି, ନିଦ ହେଇଗଲା ରାତିରେ କାଲି ଯେହେତୁ ଶୋଇନଥିଲି। ଆଉ ଦେଖନ୍ତୁ, ଏଇ ଫାର୍ମ ଗୁଡ଼ିକ ସବୁ ଇସି ହେବ। ନର୍ମାଲ୍ ଫାର୍ମ ସବୁ ଥିଲା ତାଙ୍କର, ଏଗୁଡ଼ା ସବୁ ନର୍ମାଲ୍ ଫାର୍ମ, ଏସବୁ ଇସି କରିବେ, ଇସି ସିଷ୍ଟମ୍ ସବୁ। କାମ ଆସିକି ଘଣ୍ଟାଟେ ଖଣ୍ଡେ କଲୁ ଏଇନୁକା, ତାପରେ ବସିଛୁ। ଦେଖିବା ମାର୍କେଟ ଆଡ଼େ ଯିବା, ବୁଲାବୁଲି କରିକି ଆସିଲା ପରେ ରାତିରେ ଯଦି ହେବ କିଛି କିଛି କାମ କରି ଜଲ୍ଦି ସାରିକି ପଳେଇବାର ଏଠି ଅଛି।
କାରଣ ଏ ପଶ୍ଚିମ ଓଡ଼ିଶାରେ ଆମକୁ ସୁଟ୍ ଲାଗୁନି, ମୋତେ, ଆମକୁ ନୁହଁ, ମୋତେ ସୁଟ୍ ଲାଗୁନି। ଆମ ଖାଦ୍ୟ ଅଲଗା ଆଉ ଚାଲିଚଳନ, କଥାବାର୍ତ୍ତା ସବୁ ଅଲଗା। ଆମେ ଯେମିତି ଗୋଟେ ଜଙ୍ଗଲରେ ରହିଲା ଭଳିଆ ଲାଗୁଛି। ସତ କଥା, ମିଛ କିଆଁ କହିବି? ଭଲ ହେଲେ ଖାଆନ୍ତୁ, ଖରାପ ହେଲେ ଖାଆନ୍ତୁ। ଜାଗାଟା ସୁଟ୍ ଲାଗୁନି ମୋତେ। ଆଉ କାମଟା ଯେତେ ଶୀଘ୍ର ସାରି ଦେଇକି ପଳେଇବା, କିଛି ନାହିଁ। ଖାଲି ଲିପନ ଲାଇନ୍ ଦୁଇଟା ଆମର ହେବ, ସେ ଦୁଇଟା ହେଇଗଲେ ଆମେ ପଳେଇବାର ଅଛି। କଟକ ଯିବୁ ୟା ପରେ। ଆଉ ଦେଖନ୍ତୁ ଫାର୍ମ ଭିତର ଦୃଶ୍ୟଟା କେମିତି ହେଇଛି। ଏସବୁ ନର୍ମାଲ ଫାର୍ମ, ସବୁ ଏସି ଲାଗିବ ଏଗୁଡ଼ା ସବୁ। ଦେଖନ୍ତୁ, ଦୁଇଟା ଫାର୍ମ ଲାଗିକି ଗୋଟିଏ କରିଦେଇଛନ୍ତି। ଗୋଟିଏ ନୁହଁ ତ, ଦୁଇ ପାଖରେ ଦୁଇଟା ଫାର୍ମ କରିଦେଇଛନ୍ତି। ଭଲ ବୁଦ୍ଧିରେ କରିଛନ୍ତି, କିନ୍ତୁ ତାକୁ ଚଲେଇ ପାଇଲେ ଠିକ୍ ସେ ହେବ ନା କି ଗ୍ୟାସ୍ ବାଜିଲେ କୁକୁଡ଼ାଙ୍କ ରୋଗ ବ୍ୟାଧି ହେବାର ବହୁତ ଚାନ୍ସ ଥାଏ। ଆଉ ଯଦି ଏକର ଫାର୍ମରେ କିଛି ପ୍ରୋବ୍ଲେମ୍ ହେଲା, ଏକର ଫାର୍ମକୁ ହେବ, ନିଶ୍ଚୟ ହେବ, କାରଣ ପାଖାପାଖି ରହିଲେ। ଦେଖନ୍ତୁ, ଆମର ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଇଏ ଆସିଯାଇଛି, ଆଗରୁ ପଠେଇ ଦେଇଥିଲେ ବସ୍ରେ। ଟ୍ରାନ୍ସପୋର୍ଟିଂ ହେଇକି ଅନୁଗୁଳ ଆସିଥିଲା, ଅନୁଗୁଳରୁ ସବୁ ଆସିଲା ଏଠିକି। ଏସବୁ ଫିଟିଂ ଲାଗିବ ଆମର ସବୁ। ଏସବୁ ପାଇପ୍ ଅଛି, ଆଉ ସେଠି ସବୁ ନିପଲ ଲାଇନ୍ର ସବୁ ଫିଟିଂ ଅଛି। ଏଠି ଆଡ଼ଜଷ୍ଟର ଅଛି, ଆଉ ରୋପ୍ ଫୋପ୍ ସବୁ ପଠେଇ ଦେଇଛନ୍ତି। 2 ଦିନ ଆଜି ଏତିକି କାମ ହେଇଛି ମାତ୍ର। ଏଇତକ ପାଇପ୍, ତାକୁ ଆମେ ସ୍ୟାଡ଼େଲ ଲଗା ହେଇଛି। ଏଇତକ କାମ ଆଜି ଏତିକି ହେଇଯିବ, 2 ଘଣ୍ଟା କାମ ହେଇଛି। ଆଉ ଶୋଇଥିଲୁ, 4ଟା 5ଟାରେ ନିଦ ଭାଙ୍ଗିଲା। ନିଦ ଯେମିତି ଭାଙ୍ଗିଲା, ଉଠିକି ତାପରେ କାମ କଲୁ। ଆଉ ଏତିକି କାମ ଟୋଟାଲ୍ ଆଜି କରିଛୁ। ଆଉ ଏଇ ସ୍ୟାଡ଼େଲ ତକ ମାରିଛୁ, ଆଉ ସେଇ ତ ସ୍ୟାଡ଼େଲ ମରା ହେଇଛି, ଆଉ 8ଟା ପାଇପ୍ ଅଛି। ଏଇ ତ ମାରିଦେଲେ ଏଇ କର ଫାର୍ମଟିର ମାନେ ନିପଲ ଲାଇନ୍ ରେଡ଼ି ହେଇଯିବ। ଆଉ ସେକର ସେମିତି 30ଟା ଖଣ୍ଡେ ମାରିବାକୁ ପଡ଼ିବ। ସେକ ଫାର୍ମ 30ଟା ଖଣ୍ଡେ କରିଦେଲେ, ସ୍ୟାଡ଼େଲ ମାରିଦେଲେ ସେକର କାମ ବି ହେଇଯିବ। ଏଇ କର ଫାର୍ମ ପାଇଁ କାମଟି ଯେତିକି ଆଜି ହେଇଯାଇଛି, ନିପଲ ଲାଇନ୍ କାମ ପୁରା 95% ସରିଯାଇଛି। ଏଇ ତ ସରିଗଲେ ଆଉ 8ଟା ପାଇପ୍ ମାରିଦେଲେ ଏକର 95 ମାନେ 100 କାମ ହେଇଯିବ। ଖାଲି ନିପଲ ଲଗା ହେଇକି ହ୍ୟାଙ୍ଗିଂ ହେବ। ଆଉ ସେକରଟା ହେଉଛି କାଲି ସେମିତି ବି ବସି ପଡ଼ିଲେ 2 ଘଣ୍ଟା ସେକର କାମଟା ହେଇଯିବ ବି। ଆଉ ଏକର ଦେଖନ୍ତୁ, ଗୋଟେ ସାଇଡ଼୍ରେ ଦେଶୀ ମଦ ଭାଟି ଅଛି। ମଦୁଆ ମାନେ ଜବର ଏଠି, ମାନେ ସାଂଘାତିକ ମଦ ପାଉଚ ପାଟି ସବୁ ବସିକି ସବୁ ରୋଳା କରୁଛନ୍ତି ଆମ ରୁମ୍ ଆଗରେ। ଆମକୁ ବି ଖରାପ ଲାଗୁଛି। ମଦ ପିଇକି ମାନେ ଗୋଟେ ଲୋକ ଭଲରେ ଥିବ ଯେମିତି, ମଦ ଫଦ ପିଇଦେଲେ ଖରାପ। ଆଉ କ'ଣ କରିବା, ତେଣୁକରି ଭଲ ଲାଗୁନି। ସେଥିପାଇଁ ମଦୁଆ ଗୁଡ଼ାଙ୍କ ହ୍ୟାଣ୍ଡେଲ୍ କରିବା ଠିକ୍ ନୁହଁ।